ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଭାଇଙ୍କର ଗେଟ୍ ଟୁଗେଦର ପାର୍ଟିକୁ ଏନ୍ଜୟ କରିବା। ଜୀବନରେ ଯେତେ ସାଙ୍ଗ ଆସିଲେ ବି ସେଇ ସ୍କୁଲ ବେଳର ସାଙ୍ଗଙ୍କ ଜାଗା କେହି ନେଇପାରନ୍ତିନି। ଆଜି ବି ବହୁତ ମନେ ପଡ଼େ ସେଇ ସ୍କୁଲ ବେଳର ସାଙ୍ଗମାନଙ୍କ କଥା। ସମସ୍ତଙ୍କର ସ୍କୁଲ ବେଳର ସାଙ୍ଗର ଅନୁଭୂତି ଅଲଗା। ଭଗବାନ ଏ ଦୁନିଆରେ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ବନ୍ଧୁତା। ବନ୍ଧୁତା ସବୁବେଳେ କୃଷ୍ଣ ସୁଦାମଙ୍କ ପରି କରିବା ଉଚିତ, କାରଣ ତାଙ୍କ ବନ୍ଧୁତାରେ କେବେ ବି ସର୍ତ୍ତ ନଥିଲା। ଗୋଟିଏ ସଚ୍ଚା ବନ୍ଧୁ ସେତେବେଳେ ତୁମ ପାଖରେ ଥାଏ, ଯେତେବେଳେ ତୁମକୁ କାହାର ସାହାରାର ଦରକାର ପଡ଼ିଥାଏ। ପ୍ରକୃତ ବନ୍ଧୁ ସିଏ, ଯିଏ ତୁମକୁ ଅତୀତକୁ ବୁଝେ, ତୁମର ଆସନ୍ତାକାଲିକୁ ବିଶ୍ୱାସ କରେ ଏବଂ ତୁମେ ଯେମିତି ତୁମକୁ ସେମିତି ହିଁ ଗ୍ରହଣ କରେ। ବନ୍ଧୁ ତ ଅନେକ ଅଛନ୍ତି, ଯିଏ ତୁମକୁ କିଛି ନ ପଚାରି ତୁମ ମନ କଥା ବୁଝିଦିଏ, ସେ ହିଁ ପ୍ରକୃତ ବନ୍ଧୁ। ଗୋଟିଏ ସଚ୍ଚା ବନ୍ଧୁ କେବେ ତୁମ ବାଟରେ ବାଧା ସୃଷ୍ଟି କରିନଥାଏ। ବନ୍ଧୁ ହେବାର ଅଛି ତ ଲୁହ ଭଳି ହୁଅନ୍ତୁ, କାରଣ ଲୁହ ଯେପରି ମଣିଷର ଦୁଃଖ ପଡ଼ିଲେ ବିନା ନିମନ୍ତ୍ରଣରେ ଆସିଯାଇଥାଏ, ଠିକ୍ ସେହିପରି ବନ୍ଧୁର ଦୁଃଖ ସମୟରେ ପହଞ୍ଚିବା ହିଁ ପ୍ରକୃତ ବନ୍ଧୁ। ସେହି ବନ୍ଧୁମାନଙ୍କୁ ସମ୍ମାନ ଦିଅନ୍ତୁ, ଯେଉଁମାନେ ତାଙ୍କ ବ୍ୟସ୍ତବହୁଳ ଜୀବନରେ ବି ତୁମକୁ ସମୟ ଦିଅନ୍ତି। ଯେତେବେଳେ ତୁମେ ତାଙ୍କୁ ଆବଶ୍ୟକ କରୁଥିବ, ସେ ତୁମ ପାଖରେ ହିଁ ଛିଡ଼ା ହୋଇଥିବେ। ସେହି ବନ୍ଧୁମାନଙ୍କୁ କେବେ ବି ଭୁଲିଯିବା ନାହିଁ। ଗୋଟିଏ ଶକ୍ତିଶାଳୀ ବନ୍ଧୁତା ପାଇଁ କେବେ ଦୈନିକ ବାର୍ତ୍ତାଳାପର ଦରକାର ପଡ଼ିନଥାଏ। ଯେ ପର୍ଯ୍ୟନ୍ତ ଯାଏ ସମ୍ପର୍କଟା ହୃଦୟରେ ବଞ୍ଚିଛି, ସେ ପର୍ଯ୍ୟନ୍ତ ଯାଏ ପ୍ରକୃତ ବନ୍ଧୁମାନେ କେବେ ବି ଦୂର ହେବେ ନାହିଁ। ତୁମର ଲୁହକୁ ଝୁରୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ଅନେକ ମୂଲ୍ୟବାନ। ଯିଏ କେବଳ ତୁମର ହସ ପଛର ଲୁହକୁ ଦେଖିଥାଏ, ଯାହା ପାଇଁ କେବେ ମୁହଁରେ ହସ ଫିକା ପଡ଼େନି, ସେ ହସର ନାଁ ହେଉଛି ବନ୍ଧୁ। ଯାହା ହୃଦୟରେ କେବେ ଛନ୍ଦ କପଟ ନଥାଏ, ସେ ହେଉଛି ବନ୍ଧୁ। ଯାହା ପାଖରେ ଥିବା ସମୟରେ ଦୁଃଖ କ'ଣ ଜଣାପଡ଼ିନଥାଏ, ସେ ହେଉଛି ବନ୍ଧୁ। ବନ୍ଧୁତା ଗୋଟିଏ ସୁନ୍ଦର ଗଛ ପରି ହୋଇଥାଏ, ଯାହା ମାଟିରେ ନୁହେଁ, ହୃଦୟରେ ବଢ଼ିଥାଏ। ସାଙ୍ଗ ଆଇନା ଓ ଛାଇ ଭଳି ହେବା ଉଚିତ, କାହିଁକି ନା ଆଇନା କେବେ ବି ମିଛ କହିନଥାଏ ଓ ଛାଇ କେବେ ବି ସାଥ ଛାଡ଼ିନଥାଏ। ଗୋଟେ ବର୍ଷରେ 50 ଜଣ ସାଙ୍ଗ କରିବା କିଛି ବଡ଼ କଥା ନୁହେଁ, କିନ୍ତୁ 50 ବର୍ଷ ପର୍ଯ୍ୟନ୍ତ ସେହି ସାଙ୍ଗମାନଙ୍କ ସହିତ ବନ୍ଧୁତା ନିଭେଇବା ବା ବନ୍ଧୁତା ରଖିବା ହେଉଛି ବଡ଼ କଥା ହୋଇଥାଏ, ଯାହାର କି ଜ୍ୱଳନ୍ତ ଉଦାହରଣ ଆଜି ଗେଟ୍ ଟୁଗେଦର ପାର୍ଟିର ଆୟୋଜନ। ଏହି ଆୟୋଜନ ଆଜିର କି କାଲିର ନୁହେଁ, ଦୀର୍ଘ 88 ମସିହା ବ୍ୟାଚ୍ର ପୁରୁଣା ସାଙ୍ଗମାନଙ୍କର ଗେଟ୍ ଟୁଗେଦର ପାର୍ଟିର ଆୟୋଜନ, ଯାହାକି ବନ୍ଧୁତାର ଏକ ଜ୍ୱଳନ୍ତ ଉଦାହରଣ ହୋଇ ଆଜି ସମସ୍ତଙ୍କ ପାଖରେ ଛିଡ଼ା ହୋଇଛି। ଏହି ଗେଟ୍ ଟୁଗେଦର କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ଅଭିନନ୍ଦନ। ଯଦି ମୋ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।